ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲିକୁ ଦେଖୁଛନ୍ତି ଦାମିନୀ, ତ ସେତେବେଳେ ତାଙ୍କର ହୋସ୍ ଉଡ଼ିଯାଉଛି ଏବଂ ସେ ରଙ୍ଗୋଲିକୁ ଦେଖିକି କହୁଛନ୍ତି, ଇତି, ତୁ ପୁଣି ବଞ୍ଚିଛୁ? ଆଉ ତୁ କେମିତି ବଞ୍ଚିଗଲୁ? ଆଉ ତୁ ତ ସବୁଦିନ ପାଇଁ ଏଇ ଦୁନିଆ ଛାଡ଼ିକି ଚାଲି ଯାଇଥିଲୁ ନା? ତ ସେତେବେଳେ ଏପଟେ ଦାମିନୀର ଏସବୁ କଥାରେ ରଙ୍ଗୋଲି କହୁଛନ୍ତି, ଦେଖନ୍ତୁ ମ୍ୟାଡ଼ାମ୍, ଆଉ ମୁଁ କେଉଁ ଇତିଶ୍ରୀ ନୁହଁ, ମୁଁ ହେଉଛି ରଙ୍ଗୋଲି। ଆଉ ମୋତେ ତମେ ମାନେ ରଙ୍ଗୋଲି ବୋଲି ଡାକିବ, ଆଉ ମୁଁ ତମ ପୁଅ ଗୋବର ଦାସଙ୍କର ସ୍ତ୍ରୀ ନୁହଁ। ତ ସେତେବେଳେ ଏପଟେ ଦାମିନୀ ରଙ୍ଗୋଲି ପରେ ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ ଲାଲି ଛତୁଆ ରଙ୍ଗୋଲିର କଥାରେ ହସୁଛନ୍ତି। ତ ସେତେବେଳେ ଦାମିନୀ କହୁଛନ୍ତି, ଏଇ ଝିଅ, ତୋର ତ ବହୁତ ସାହସ, ଆଉ ତୁ କ'ଣ ସବୁ କହୁଛୁ? ଆଉ ମୋ ପୁଅକୁ ତୁ ଗୋବର ଦାସ ବୋଲି ଡାକିବୁ? ତୋର ବହୁତ ସାହସ ହେଇଗଲାଣି, ତ ମୁଁ ତୋତେ ଏବେ ମୋ ଘରୁ ଗଳା ଧକ୍କା ଦେଇକି ବାହାର କରିବି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଭାରି ମୋତେ ବାହାର କଲା ବାଲା, ଆଉ ତୁମେ ମୋତେ ବାହାର କରିପାରିବନି। ଆଉ ଯଦି ମୋତେ ବାହାର କରିବା ପାଇଁ ଚାହୁଁଛ, ତାହେଲେ ଦେଖିବା ତୁମର କେତେ ସାହସ ଅଛି ମୋତେ ଏ ଘରୁ ବାହାର କରିବାକୁ। ଆଉ ମୋତେ ଗୋବର ଦାସ ନିଜେ ଏଠିକି ନେଇକି ଆସିଛନ୍ତି, ଆଉ ସେ ପୁଣି ମୋ ଉପରେ ନେହୁରା ହେଇକି, ଆଉ ତମେ କ'ଣ ମୋତେ ଘରୁ ବାହାର କରିଦେବା ପାଇଁ କହୁଛ? ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଚାଲିଯିବି। ଏମିତି କହିକି ଏପଟେ ରଙ୍ଗୋଲି ଦାମିନୀ ସହିତ କଡ଼ା ଝଗଡ଼ା କରୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ମମ୍, ତମେ ଏସବୁ କ'ଣ କହୁଛ? ଆଉ ରଙ୍ଗୋଲି ଏଠି ଡାଡ଼ଙ୍କର ଦେଖାଶୁଣା କରିବା ପାଇଁ ଆସିଛନ୍ତି, ଆଉ ତମେ ତାଙ୍କୁ ଏଠୁ ଯିବା ପାଇଁ ବିଦା କରୁଛ? ତମେ କ'ଣ କେମିତି ଭାବୁଛ, ମୁଁ କିଛି ବି ବୁଝିପାରୁନି। ଏମିତି କହିକି ଏପଟେ କହୁଛନ୍ତି ଆରବ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ମୁଣ୍ଡରେ ଗୋଟେ ଆଇଡ଼ିଆ ଜୁଟିବ ଏବଂ ଆରବ ଏବଂ ଏପଟେ ରଙ୍ଗୋଲିଙ୍କର ଗୋଟିଏ ରିସେପସନ୍ ସେମାନେ ପାର୍ଟି ରଖିବେ? ଯଦି ସତରେ ଆରବ ଏବଂ ରଙ୍ଗୋଲିଙ୍କର ରିସେପସନ୍ ପାର୍ଟି ରଖାଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye. କ'ଣ ସତରେ ଏମିତି କିଛି ଯଦି ସିରିଏଲଟେ ଟୁଇଷ୍ଟ ଆସେ, ତାହେଲେ କେମିତି ଲାଗିବ, ନିହାତି କମେଣ୍ଟ କରିକି ଜଣାନ୍ତୁ।